ବୁଝିଲୁ ବେକାରୀ, ତୋର ଟିକେ ସାଧାରଣ ଜ୍ଞାନ ବୋଲି ନାହିଁ। ମୁଁ ଆସିଲା ପର୍ଯ୍ୟନ୍ତ ତୁ ଅପେକ୍ଷା ନ କରି ତୁ ହଟ ଦେଖିବାକୁ ଚାଲିଗଲୁ। ଗଲା ଗଲା ତ ଏଥର କେତେ ସିନେମା ଦେଖୁଛୁ ଦେଖେ, କେତେ ଚାଟ ଖାଉଛୁ ଖା।
ଓହୋ, ତମେ କାହିଁକି ଏମିତି ହଉଛ କହିଲ? ମୁଁ କଣ ଜାଣିଛି ଏଠି ଏମିତିକା ଚୋର ସବୁ ଅଛନ୍ତି ବୋଲି?
ନାଇଁ, ତୁ ତ କିଛି ଜାଣୁନୁ, ତୁ ତ ଖାଲି ଡବା ଅମୁଲ ଖାଉଛୁ। ବୁଝିଲୁ ବେକାରୀ?
କଣ?
ଏ କେଶପୁର ଗାଁରେ ଏମିତିକା ଚୋର ଅଛି ବୋଲି ତୁ କଣ ଜାଣିନୁ?
ଜମା ଜାଣିନି। ସେଇଠି ବୁଝିଲ, ତମ ଗାଁରେ ଚୋର ଅଛନ୍ତି ବୋଲି ଏ କଥା ଜାଣିଲି, କିନ୍ତୁ ଆଉ ଗୋଟିଏ କଥା ଜାଣିନି।
କଣ?
ତମେ ଜାଣିନ? କହିବି। ଡେଲି ସକାଳ ସନ୍ଧ୍ୟା ହେଲା ନା ଖାଲି।
ଆଁ? କଣ ହେଲା? ତୁ ତାକୁ ଆଖି ମାରୁଛୁ? ଆଁ? ତାଙ୍କ ଦେହରେ ଧକ୍କା ଦଉଛୁ?
କାଇଁ ଦେବିନି? ହେଇଟି ସିଏ ମତେ ଯେମିତି ଆଖି ମାରୁଛନ୍ତି, ମୋ ସହିତ ଯେମିତି ଧକ୍କା ଦଉଛନ୍ତି, ମୁଁ ବି ଠିକ ସେମିତି ଆଖି ତାକୁ ମାରି ଦଉଛି ନା।
କଣ ହେଲା? ତମେ ବି ତାଙ୍କୁ ଆଖି ମାରୁଛ, ତାଙ୍କ ଦେହରେ ଧକ୍କା ଦଉଛ?
ଧକ୍କା ବି ଦଉଛି। ଦଉଛି।
ସେ କଥା କହୁନ, ସେଥିପାଇଁ ଶଳାକୁ ନିଶା ଗାଳିରେ ତମ ପାଇଁ ସିନେମା ଟିକଟ ଦଉଛନ୍ତି। ଆଉ
ମଲା, ଖାଲି କଣ ଏତିକି? ବୁଝିଲ, ତମେ ନଥିଲା ବେଳେ ଗୋଟାଏ ନୁହଁ, ଦିଟା ନୁହଁ, ତିନିଟା ନୁହଁ କି ଚାରିଟା ନୁହଁ, 10-15ଟା ଟୋକା ମତେ ଆସି ସିନେମା ଦେଖିବାକୁ ଡାକି ସାରିଲେଣି।
କଣ ହେଲା? ତମକୁ ଏକୁଟିଆ ସିନେମା ଦେଖିବାକୁ ଡାକିଲେନି, ମାରା କରିନାହାନ୍ତି ତ?
ସେ ମାରା କେମିତି କରିବେ? ଗଲି କେତେବେଳେ ଯେ ତମ ପରିକା ଅପମାନ କରୁଛନ୍ତି କଣ କୋଉଠିକି ମୁଁ ଯାଇଥିଲି? ହେଇଟି ତମେ ମନା କରୁଛ ବୋଲି ଜମା ଗଲିନି। ମୁଁ ବା ଯାଏ, ତାପରେ ଏ ଟିକେ ତାଙ୍କ ପାଖରେ ଗପ ସପ ହେଇଯାଇ ବସି ପଡେ।
ବୁଝିଲୁ ବେକାରୀ, ତୁ ଏବେ ଗୋଟେ ଆଧୁନିକ ଯୁଗର ରାଧା। ତା ନହେଲେ ମୁଁ ନଥିଲା ବେଳେ ତୋ ପାଖକୁ ଏତେ ଟଙ୍କା ଆସେନ୍ତେ କେମିତି?
ଛାଡ ମ ସେସବୁ କଥା, ଏବେ ଆମେ କଣ କରିବା କହୁନ?
ଯେ ତ ଏଇନା କରିବା କଣ? ସବୁ ତ ଚୋର ନେଇଗଲା, ଆମେ ବଞ୍ଚିବା କେମିତି?
କରିବା
ତୁ ଗୋଟେ କାମ କର, ଏଠି ଏଇନା କେହି ନାହାନ୍ତି, ମୁଁ ଶୋଇ ପଡୁଛି, ମତେ ଗାମୁଛାଟା ଘୋଡ଼େଇ ଦେବୁ।
କଣ? ନା ନା, କଣ ପାଇଁ?
ପଇସା ରୋଜଗାର କରିବାର ବାଟ ନହେଲେ ଆମେ ବଞ୍ଚିବା କେମିତି? ଘୋଡ଼ା ଚଞ୍ଚଳ ଘୋଡ଼ା, ଆଉ ମୋ ଗୋଡ଼ ପାଖରେ ବସି କାନ୍ଦେ। ଯିଏ ପଚାରିବ କହିବୁ, ବାବୁ ମୋ ସ୍ୱାମୀ ମରିଗଲେ, ତାଙ୍କୁ ଦାହ କରିବାକୁ ମୋ ପାଖରେ ପଇସା ନାହିଁ।
କି?
ନିଶ୍ଚୟ ଲୋକମାନଙ୍କ ମନରେ ଦୟା ହବ, ସେ ପଇସା ଦବ।
ଇସ୍ ମାଲୋ, ହେଇଟି ତମ ପୁରା ଏତେ ବୁଦ୍ଧି।
ଏ ଚେଞ୍ଜ ଚିଲିଆ ପୟା ଦିଅ ରେ।
ଶୋଇଲ ଶୋଇଲ, ଜଲ୍ଦି ଶୋଇଲ।
ଏ ବାଗେଇକି ଘୋଡ଼ବୁ, ଯେମିତି କହିଲି ସେମିତି ବସି କାନ୍ଦିବୁ, ବୁଝିଲୁ?
ଏ ସବୁ ପୟା ଦିଅ ରେ, ପୟା ଦେ ରେ।
ହଁ ପରା କହିଲି।
ଚିଲିଆ ପୟା ଦଉନ ରେ ଭାଇ।
ଆରେ
ଶୋଉନ, କାଉଛନ୍ତି।
ଅଣ୍ଟାକୁ ଦେଖି ଦେବି ବାହାରେ, ବାଗେଇକି ଘୋଡ଼ବୁ, ବୁଝିଲୁ?
ହଁ, ଘୋଡ଼େଇବି ତ, ଶୋଇଲ।
ବାଗେଇକି ଘୋଡ଼େଇବୁ, ବୁଝିଲୁ?
ଶୋଇଲ।